ଜୟ ଜଗନ୍ନାଥ ସାଙ୍ଗମାନେ। କୋଭିଡ-19 ମହାମାରୀ ଯିଏ ଦେଖିଛି ସିଏ ଜାଣିଛି କେତେ ଭୟଙ୍କର ଥିଲା ୟାର ରୂପ। ଚାରିଆଡ଼େ ଲକ୍ଷ ଲକ୍ଷ ଲୋକଙ୍କର କୁଢ଼ କୁଢ଼ ଲାଶ, ଲୋକଙ୍କ କାନ୍ଦରେ ଫାଟି ପଡ଼ୁଥାଏ ଦେଶ। ମେଡ଼ିସିନର ଅଭାବ, ମେଡ଼ିକାଲର ଅଭାବ, ଅକ୍ସିଜେନର ଅଭାବ। ଲୋକମାନେ ନିଜ ଘରକୁ ଫେରି ଆସୁଥାନ୍ତି, କିନ୍ତୁ କମ୍ୟୁନିକେସନ ନଥାଏ। ପରିବା ବସ୍ତା ଭଳି ଟ୍ରକରେ ଲୋଡ ହେଇ ଲୋକ ଘରକୁ ଫେରୁଥାନ୍ତି। ବହୁତ ସମୃଦ୍ଧଶୀଳ ରାଜ୍ୟ ହାତ ଟେକିଦେଲେ, ନା ଆମେ ଆଉ ପାରୁନୁ। ସେହି ସମୟରେ ଗୋଟେ ଛୋଟିଆ ରାଜ୍ୟ ତା ଲୋକମାନଙ୍କୁ ଇନଫର୍ମେସନଠୁ ଆରମ୍ଭ କରି ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦେଇଥିଲା ବେଷ୍ଟ ଏଭର ସର୍ଭିସ୍ ଏବଂ ବହୁଳ ମାତ୍ରାରେ କୋଭିଡ଼କୁ କମେଇ ପାରିଥିଲା ଏବଂ best management in the history of the Covid ସିଏ ହିଁ କରିଥିଲା। ଆମ ଦେଶର ଜାତୀୟ ଖେଳ ହକି, କିନ୍ତୁ କ୍ରିକେଟର ଏଠି ଯେତିକି କ୍ରେଜ୍ ହକିର ସେତିକି ନାହିଁ। କାହିଁକି ନାହିଁ? କାରଣ ହକି ପାଇଁ ଭଲ ଷ୍ଟାଡିୟମଟେ ନାହିଁ, ଭଲ କୋଚ୍ ନାହାନ୍ତି, ଭଲ ଗ୍ରାଉଣ୍ଡଟେ ନାହିଁ ପ୍ରାକ୍ଟିସ୍ କରିବା ପାଇଁ, ତାଙ୍କ ପାଖେ ଭଲ କିଟ୍ ବି ନାହିଁ ପିନ୍ଧିକି ଖେଳିବା ପାଇଁ। ସେହି ରାଜ୍ୟ କହିଲା, ଚିନ୍ତା କରନି, ମୁଁ ସ୍ପନ୍ସର କରିବି ହକିକି। ପ୍ରଥମ ଥର ଗୋଟେ ରାଜ୍ୟ କୌଣସି ଗୋଟେ କ୍ରୀଡ଼ାକୁ ସ୍ପନ୍ସର କରିବାର ଏଇଟା ହେଲା ଉଦାହରଣ ଏବଂ ଇଏ ଉଦାହରଣ ସୃଷ୍ଟି କଲା ଅନ୍ୟ ରାଜ୍ୟମାନଙ୍କ ପାଇଁ କି ତୁମେମାନେ ମଧ୍ୟ ଏମିତି ଗୋଟେ ଗୋଟେ ଯଦି ଖେଳକୁ ସ୍ପନ୍ସର କରିବ, ନିଶ୍ଚିତ ନିଶ୍ଚିତ ଓଡ଼ିଶା ସ୍ପୋର୍ଟସରେ the best in the world ହେବ। ସେ କୋଭିଡ-19 କି ଫେରିଯିବି। ଗୋଟିଏ ପ୍ରୋବ୍ଲେମ୍ ମୁଖ୍ୟ ଥିଲା ଅକ୍ସିଜେନ୍ ସପ୍ଲାଏ। ବହୁତ ରାଜ୍ୟ ତାଙ୍କର ଚିନ୍ତା, ଅକ୍ସିଜେନ୍ କେଉଁଠୁ ଆସିବ, କେଉଁଠୁ ଆସିବ, କେଉଁଠୁ ଆସିବ। ଭାରତ ସରକାରଙ୍କର ମଧ୍ୟ ମୁଣ୍ଡବିନ୍ଧା ପାଲଟିଗଲା ଅକ୍ସିଜେନ୍। ଏଇ ରାଜ୍ୟ ସବୁ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଥିଲା। ଗୋଟେ ରାଜ୍ୟର ମୁଖ୍ୟ ଆକର୍ଷଣ ହେଲା ତାର ପର୍ଯ୍ୟଟନ ସ୍ଥଳୀ, ମନ୍ଦିର, ରାଜପ୍ରସାଦ, ଏସବୁ ଜିନିଷକୁ ନେଇକି ଟୁରିଷ୍ଟ ଗୋଟେ ରାଜ୍ୟକୁ ଦେଖିବାକୁ ଆସନ୍ତି, ସେ ରାଜ୍ୟରେ କ'ଣ ଥିଲା କ'ଣ ନାହିଁ। ଗୋଟେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ, ଗମନାଗମନ ଯେତେ ଡେଭଲପ୍, ସେ ରାଜ୍ୟ ସେତିକି ଡେଭଲପ୍ ହେବ। ଆମ ରାଜ୍ୟ ଆଜି ଆପଣ ଯେକୌଣସି ପର୍ଯ୍ୟଟନ ସ୍ଥଳୀକି ଯାଆନ୍ତୁ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ସେଠି ଦେଖିବେ କେତେ ସୁନ୍ଦର ଡେଭଲପମେଣ୍ଟାଲ କାମ ହେଇଛି। 3 ବର୍ଷ 4 ବର୍ଷ ତଳେ କ'ଣ ଥିଲା ଆଉ ଏବେ କ'ଣ ହେଇଛି, ମାନେ ବହୁତ ସ୍ପିଡ଼ି ଟ୍ରାନ୍ସଫର୍ମେସନ୍ ଚାଲିଛି। ଗାଁ ଗାଁକୁ ରାସ୍ତା ହେଇଛି। ବ୍ଲକ ସ୍ତରରେ ଯେଉଁ ମଡେଲ ବସଷ୍ଟାଣ୍ଡ ତିଆରି ହେଇଛି, ଆପଣ ଯାଇକି ଥରେ ଦେଖି ଆସନ୍ତୁ, କେତେ ସୁନ୍ଦର ଲାଗିବ କି ଆପଣ ଫରେନରେ ଅଛନ୍ତି। ସେହି ରାଜ୍ୟ ଯିଏ ଦିନେ ଥିଲା ଭୁକମରିର ରାଜ୍ୟ, ଖାଇବାର ଅଭାବ, ପିନ୍ଧିବାର ଅଭାବ, ସବୁ ଜିନିଷରେ ଆମେ ଥିଲୁ ଗରିବ, ସେହି ରାଜ୍ୟ ଆଜି ପୁରା ଦେଶରେ ଧାନ ଉତ୍ପାଦନରେ ସର୍ବଶ୍ରେଷ୍ଠ ରାଜ୍ୟ ଏବଂ ଲଗାତାର କୃଷି କର୍ମଣ ପୁରସ୍କାର ପାଇଚାଲିଛି। ହଁ ସାଙ୍ଗମାନେ, ସେହି ରାଜ୍ୟର ଆମେ ହେଲୁ proud citizen, India's best kept secret Odisha. ଆଉ ଯଦି ଏତେ ସବୁ କାମ ଆମ ରାଜ୍ୟ କରିପାରିଛି, ତା ପଛରେ ଗୋଟେ ବହୁତ ବଡ଼ ଟିମ୍ ୱାର୍କ ଚାଲିଛି। ଆଉ ସେ ଟିମ୍ର ଲିଡର ହେଲେ 4.5 କୋଟି ଓଡ଼ିଶାର ଜନମାନସରେ ଥିବା ଭାରତର ପ୍ରିୟ ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, the visionary leader of India and a famous personalities all over the world, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। 1946 ମସିହା ଅକ୍ଟୋବର ମାସ 16, ଆଜିର ଦିନରେ ତାଙ୍କର ଜନ୍ମ। ଯେତେବେଳେ ତାଙ୍କ ବାପା ପ୍ରବାଦ ପୁରୁଷ ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହୁଏ, ସେତେବେଳେ ନବୀନ ଆସନ୍ତି ଓଡ଼ିଶାର ରାଜନୀତିକୁ। ରାଜନୀତି ପାଇଁ ସିଏ ସମ୍ପୂର୍ଣ୍ଣ ନୂଆ। ପ୍ରଥମ ଥର ଆସ୍କାରୁ ଲୋକସଭା ଟିକେଟରେ ସିଏ ହୁଅନ୍ତି ଏମ୍ପି ଏବଂ 1998ରୁ 2000 ମସିହା ବାଜପେୟୀ ଗଭର୍ଣ୍ଣମେଣ୍ଟରେ ସିଏ ରୁହନ୍ତି ଷ୍ଟିଲ୍ ଆଉ ମାଇନ୍ସର ମନ୍ତ୍ରୀ। ତାପରେ ପରେ 2000 ମସିହାରେ ବିଜେପି ସହିତ ତାଙ୍କ ଦଳ ବିଜେଡ଼ି, ବିଜୁ ଜନତା ଦଳ ଲଢ଼େ ଇଲେକ୍ସନ୍ ଏବଂ ସିଏ ହୁଅନ୍ତି ମୁଖ୍ୟମନ୍ତ୍ରୀ। ସେହିଠାରୁ ଆରମ୍ଭ କରି ଜୁଲାଇର ଡାଟା ଅନୁସାରେ 23 ବର୍ଷ 139 ଦିନ ସିଏ ଆମକୁ ଯୋଗାଇ ଚାଲିଛନ୍ତି ନିରବଚ୍ଛିନ୍ନ ସେବା। A man of work, not words.
ସେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ତାଙ୍କର ଗୋଟିଏ କଥା, "Simple living and high thinking makes you great." ଖଣ୍ଡିଏ ଧଳା କୁର୍ତ୍ତା ପାଇଜାମା, ଗୋଟିଏ ଛୋଟ ଘର, 1 BHK room, ଗୋଟିଏ ଛୋଟ କାର୍। ଏତେ ଡେଙ୍ଗା ମଣିଷ, ଏତେ ଛୋଟ car, simple style of living, simple ଘର ଏବଂ ସିମ୍ପଲ୍ ଖାଇବା। ସେ ସିମ୍ପ୍ଲିସିଟିରେ ବିଲିଭ୍ କରନ୍ତି। ସେ ସବୁବେଳେ କୁହନ୍ତି, "Work hard, your work should speak, not words." କାମ କରିଚାଲ, ସିମ୍ପଲ୍ ଲିଭିଂ ରଖ, କିନ୍ତୁ ହାଇ ଥିଙ୍କିଂ ରଖ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ଛୋଟବେଳୁ ସିଏ ଫରେନରେ ଅଛନ୍ତି, ଫରେନରେ ରହିଛନ୍ତି, ବହୁତ ହାଇଫାଇ ଲୋକ ସହିତ ମିଶିଛନ୍ତି। ପବ୍ ଯିବା ହଉ, ଗୀତ ଗାଇବା ହଉ, ସେ ତାଙ୍କର ଗୋଟେ ହବି ଥିଲା। କିନ୍ତୁ ସେଇଭଳି ଲୋକ ଯେତେବେଳେ ଓଡ଼ିଶାକୁ ଆସିଲେ, ସେ ଦେଖିଲେ, ଆରେ ମୋ ରାଜ୍ୟ ଲୋକଙ୍କ ପାଖରେ ତ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ମୁଁ ଏତେ ହାଇଫାଇ ଷ୍ଟାଟସ୍ ମେଣ୍ଟେନ୍ କରିକି ଲାଭ କ'ଣ? ସିଏ ପରିବର୍ତ୍ତନ ହେଇଗଲେ ଏବଂ ସେହି ଦିନଠାରୁ ପୁରା ସିମ୍ପଲ୍ ଲିଭିଂ। ଗୋଟିଏ ଦେଖିବେ, ଯେତେବେଳେ ପିନ୍ଧିଥିବେ ଗୋଟିଏ କୁର୍ତ୍ତା ପାଇଜାମା ହଳେ, ଆମର ଚପଲ ହଳେ, ଗୋଟିଏ 1 BHK room, ଗୋଟିଏ ଛୋଟ ଗାଡ଼ି, ଏତିକି ହେଲା ତାଙ୍କର ସମ୍ବଳ। ଓଡ଼ିଶାକୁ ଯୋଗେଇ ଚାଲିଛନ୍ତି ନିରବଚ୍ଛିନ୍ନ ସେବା। ତାଙ୍କର ଆମ ପ୍ରତି ଯେଉଁ ଅବଦାନ ଅଛି ଆମ ରାଜ୍ୟ ପାଇଁ, ଏ ରାଜ୍ୟ ସବୁଦିନ ପାଇଁ ତାଙ୍କୁ ମନେ ରଖିବ ଆଉ ଆମ ହୃଦୟରେ ସେ ସବୁଦିନ ପାଇଁ ସେମିତି ହିଁ ରହିଥିବେ। ନବୀନ ପଟ୍ଟନାୟକ, ଇଏ ନାମ ହିଁ କାଫି ହେ। ଆଜି ପୁରା ବିଶ୍ୱ ଯଦି ଜାଣୁଛି ଓଡ଼ିଶା କ'ଣ, କାରଣ ଏଠି ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ହେଇଛି, ବିଶ୍ୱ ସ୍ତରରୁ ଏଠି ଖେଳାଳି ଆସି ଖେଳିଛନ୍ତି, କେବଳ ତାଙ୍କରି ପାଇଁ ହିଁ ସମ୍ଭବ ହେଇଛି। ବହୁତ କମ୍ ସମୟ ଭିତରେ ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ସିଏ ହିଁ କରିଛନ୍ତି। ଆଜି ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ସେଟା ନିହାତି ପ୍ରଶଂସନୀୟ। 5T school ମାଧ୍ୟମରେ ଉନ୍ନତମାନର ଶିକ୍ଷା ଆଜି ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ଆଜି ହେଲ୍ଥ ସର୍ଭିସ ଦିଆଯାଉଛି। ଦିନ ଥିଲା ଲୋକଙ୍କ ପାଖରେ ଟଙ୍କା ନଥିଲା, ସେମାନେ ଟ୍ରିଟମେଣ୍ଟ ହେଇପାରୁନଥିଲେ ଏବଂ ଅକାଳରେ ଅନେକ ଜୀବନ ଚାଲିଯାଉଥିଲା। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ଦିଆଯାଉଛି। ଖାଲି ସେତିକି ନୁହଁ, ଯେତେବେଳେ ଗୋଟେ ମହିଳା ସଶକ୍ତ ହୁଏ, ଗୋଟେ ଘର ସଶକ୍ତ ହୁଏ, ତାପରେ ତାର ପରିବେଶ, ତା ରାଜ୍ୟ, ତା ଜିଲ୍ଲା, ତା ଦେଶ, ଏ ସମସ୍ତେ ମଧ୍ୟ ସଶକ୍ତ ହୁଅନ୍ତି। ସେଇଥିପାଇଁ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ାଗଲା। ଯେତେବେଳେ ମା ମାନେ 10 ଟଙ୍କା ଦରକାର ହେଲେ ବି ସ୍ୱାମୀମାନଙ୍କୁ ମାଗନ୍ତି, ଟଙ୍କା 10ଟା ଦିଅ, ମୋର କାମ ଅଛି, ଆଜି ସେଇମାନେ ଲକ୍ଷ ଲକ୍ଷ ଟଙ୍କାର ହିସାବ ରଖୁଛନ୍ତି। ଇଏ ଆମର ସେଇ ଭିଜନାରୀ ମୁଖ୍ୟମନ୍ତ୍ରୀ, ଯିଏକି ମହିଳାମାନଙ୍କୁ ସଂସଦରେ ଏବଂ ବିଧାନସଭାରେ 33% ରିଜର୍ଭେସନ ଦେବା କଥା ଉଠେଇଥିଲେ ଏବଂ ବିଲ୍ ଏବେ ସକ୍ସେସଫୁଲି ତାଙ୍କରି ପ୍ରଚେଷ୍ଟାରୁ ହିଁ ପାସ୍ ହେଇଛି। ଭିଜନାରୀ, ତାଙ୍କର ଭିଜନ ବହୁତ, ଓଡ଼ିଶା ପାଇଁ ତାଙ୍କର ଅବଦାନ ବହୁତ। ତାଙ୍କ ନିର୍ଦ୍ଦେଶରେ ତାଙ୍କର ସେକ୍ରେଟାରୀ ଭିକେ ପାଣ୍ଡିଆନ ସାର୍ ଗାଁ ଗାଁକୁ ଯାଉଛନ୍ତି। ଲୋକଙ୍କର ସମସ୍ୟା କ'ଣ, ଅସୁବିଧା କ'ଣ, ଅଭିଯୋଗ କ'ଣ, ସେସବୁକୁ ଆଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏସବୁର ସମାଧାନ କରାଯାଉଛି। ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ଯାଉଛି ଲୋକଙ୍କ ପାଖକୁ, ଲୋକ ଆସୁନାହାନ୍ତି ଗଭର୍ଣ୍ଣମେଣ୍ଟ ପାଖକୁ। ତ ଆଜି ଆମର ଓଡ଼ିଶାରେ ଯାହା ବି ହେଇଛି, ଓଡ଼ିଶା ଆଜି ଯେଉଁଠି ବି ଅଛି, କେବଳ ତାଙ୍କରି ପାଇଁ ହିଁ ସମ୍ଭବ ହେଇଛି। ତ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ଆମ ଚ୍ୟାନେଲ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। Happy birthday to Naveen Patnaik sir. ଆପଣ ସେମିତି ହିଁ ରୁହନ୍ତୁ, ସେମିତି ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ଏବଂ ଶତାୟୁ ହୁଅନ୍ତୁ। ଆମକୁ ସେମିତି ସେବା ଯୋଗେଇ ଚାଲନ୍ତୁ। ଏଥର ତାଙ୍କ ବଡ଼ ଭଉଣୀଙ୍କର ଯେହେତୁ ଡେଥ୍ ଏବେ ହେଇଛି ରିସେଣ୍ଟଲି, ନବୀନ ପଟ୍ଟନାୟକ ସାର୍ ମନା କରିଛନ୍ତି କି କେହି ନବୀନ ନିବାସ ଯିବେନି, ତାଙ୍କୁ ୱିଶ୍ କରିବେନି। ସେଥିପାଇଁ ଆମେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। Happy birthday to you, Naveen Patnaik sir.